ନା ଟିକେ କୁହନ୍ତୁ।
ସାର୍, ରବିନାରାୟଣ ବେହେରା। ଆମ ଘର ହେଉଛି ଢେଙ୍କାନାଳ, ଗ୍ରାମ ପଞ୍ଚାୟତ ନୂଆଗାଁ, ତରହବାରୁ ଆସିଥିଲି ଆଜ୍ଞା। ଆମର କୀର୍ତ୍ତନ ଦଳ ଗୋଟେ ଆସିଥିଲା ଆମର ସେଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖକୁ। ତେଣୁ ଆମେ ଅଷ୍ଟପହରୀରେ ଆସିଥିଲୁ। ସେ ଯାହା ବି ହେଉ, ମୁଁ ଆଜ୍ଞା ପିଲାଦିନରୁ, ମୋ ବାହାଘର ହେଇନଥିଲା, ମୁଁ 10 12ଟା 12 ଥର 10 12ଟା ସାଇକେଲରେ ମୁଁ ଆଜ୍ଞା ନୂଆ ତିଆରି କରିକି ଆସିକି ମୁଁ ଏଠି ଦର୍ଶନ କରିବାକୁ ଆସିଛି। ସେ ଯାହା ବି ହେଉ, ଭଗବାନଙ୍କୁ ମୋର ବହୁତ ବିଶ୍ୱାସ। ଆଉ ପ୍ରଥମେ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ଏ ଚାରିଧାମ ଭିତରୁ ପୁରୀ ଧାମକୁ ପ୍ରଭୁ ସମସ୍ତଙ୍କୁ ଜଣାଉଛନ୍ତି, ଦେଖାଉଛନ୍ତି, ଏତିକି। ହଁ ସାର୍।
ଅନୁଭୂତି ଯିବା ନା?
ହଁ ସାର୍।
ଆପଣ କ'ଣ କରିଥିଲେ କହିଲେ, ଧନ୍ୟବାଦଟେ ଦେଲେ, ଭଲ ପାଇଲେ ଆମକୁ, ଭକ୍ତକୁ ଟିକେ ଭଲ ପାଇବେ।
ନିଶ୍ଚୟ।
ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅନୁଭୂତି।
ଆଜ୍ଞା।
ଆପଣ କେତେ ଥର ଆସିଛନ୍ତି ତା ଅନୁଭୂତି ନୁହଁ। କ'ଣ କହିବେ? ଭକ୍ତ ଯୋଉଟା ଚାହିଁବେ ସେଇଟା ଦିନକର ଘଟଣା।
ଆଜ୍ଞା ଆଜ୍ଞା
ସେ ଘଟଣାରୁ ଆପଣ ପ୍ରଭୁଙ୍କୁ ପାଇଲେ, ସେ କଥାରୁ ଭକ୍ତ ପ୍ରଭୁଙ୍କୁ ପାଇବେ।
ନିଶ୍ଚୟ।
କ'ଣ ହେଲା?
ସାର୍, ମୋର ପିଲାଦିନେ ମାନେ ମୋ ପୁଅ ମାନେ 5-6 ବର୍ଷ ହେଇଥିଲା, ସେ ଗୋଟେ ଫିଡ଼ସ ରୋଗ ହେଲା ଆଜ୍ଞା। ଫିଡ଼ସ ରୋଗରେ ମାନେ ବହୁତ ମୁଁ ପଇସା ପତ୍ର ଖର୍ଚ୍ଚ କଲି, କିନ୍ତୁ ମୁଁ ଆଗରୁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ତାପରେ ଏ କଟକ ଦେଖେଇଲି, ଭୁବନେଶ୍ୱର ଦେଖେଇଲି, ବହୁତ ପଇସା ପତ୍ର ଖର୍ଚ୍ଚ ପରେ ସାର୍ ଟେଷ୍ଟ କରାହେଲା, ଆଉ ଅଳ୍ପ ପଇସାରେ ମାନେ ମୋ ପୁଅର ଦେହ ଭଲ ହେଇଗଲା। ମୁଁ ଆସିକି ଥରେ ପ୍ରଭୁଙ୍କୁ ଏଠି ବିନୟ ଭାବରେ ଜଣାଇଥିଲି, ପ୍ରଭୁ, ମୋ ପୁଅର କେମିତି ଦେହ ଭଲ ହେଇଯାଉ। ମୁଁ ଆଗରୁ ବିଶ୍ୱାସ ମୋର ପ୍ରଭୁଙ୍କ ପାଖରେ, ତେଣୁ ଜଣାଇଥିଲି, ସେ ନିଶ୍ଚୟ ମୋ ପୁଅକୁ ଭଲ କରିଦେଲେ। ଆଉ ସାର୍, ମୋ ପରିବାର ଟିକେ ଏବେ ଟିକେ ଅଶାନ୍ତିରେ ଅଛି। ମୁଁ ପ୍ରଭୁଙ୍କୁ ଏବେ ବି ଜଣାଇକି ଯାଉଛି ଆଜ୍ଞା, ମୋ ପରିବାରଟା କେମିତି ସୁଖ ଶାନ୍ତିରେ ଚଳିବ। ଆଉ ମୋ ମାଆର ଟିକେ ଦେହ ଖରାପ ଅଛି, ତାକୁ କେମିତି ଭଗବାନ ଟିକେ ଆଶୀର୍ବାଦ ଦେବେ, ସେ କେମିତି ଟିକେ ସୁବିଧାରେ ଚଳିବ। କିନ୍ତୁ ଭଗବାନ ପାଖରେ ମୋର ବିଶ୍ୱାସ, ସେ ନିଶ୍ଚୟ ଆମକୁ ପରିବାରକୁ ସୁବିଧାରେ ନେଇପାରିବେ ଆଜ୍ଞା।
ଏଇ ବିଶ୍ୱାସ ଦ୍ୱାରା ହିଁ ଆପଣ ପ୍ରଭୁଙ୍କର କୃପା ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସଦାବେଳେ ଦେଖୁଛି ଆଜ୍ଞା। ଆମେ କୀର୍ତ୍ତନ ଦଳରେ ଆସିଥିଲୁ ଆଜ୍ଞା ଏବେ ଏଇନୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।